ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କୁ ଭେଟିଲେ ବ୍ରିଟେନ ପିଏମ୍, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରିଟେନରୁ ଆସି ପ୍ରଧାନମନ୍ତ୍ରୀ ୟଶରାଜ ଷ୍ଟୁଡିଓରେ ପହଞ୍ଚିଥିଲେ। ଏହାପରେ ସେଠାରେ ଅଭିନେତ୍ରୀ ତଥା ୟଶରାଜ ଷ୍ଟୁଡିଓର ମାଲିକଙ୍କ ପତ୍ନୀ ହିସାବରେ ରାନୀ ମୁଖାର୍ଜୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ଭାରତ ଆସିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ତେବେ ସେ ଭାରତ ଆସିବା ପରେ ରାନୀ ମୁଖାର୍ଜୀଙ୍କୁ ଭେଟିବାକୁ ୟଶରାଜ ଷ୍ଟୁଡିଓରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ଅବସରରେ ସେ ମୁମ୍ବାଇସ୍ଥିତ ୟଶରାଜ ଫିଲ୍ମ ଷ୍ଟୁଡିଓ ପରିଦର୍ଶନ କରିଛନ୍ତି। ବୁଧବାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିନେତ୍ରୀ ରାନୀ ମୁଖାର୍ଜୀ ଷ୍ଟାମରକୁ ଷ୍ଟୁଡିଓ ଭିତରକୁ ପାଛୋଟି ନେଇଥିଲେ। ରାନୀ ଏବଂ ୟଶରାଜ ଫିଲ୍ମ ସିଇଓ ଅକ୍ଷୟ ୱାଧାନୀଙ୍କ ସହ ସେ କିଛି ସମୟ ବାର୍ତ୍ତାଳାପ କରିଥିଲେ। ଏମିତିକି ବ୍ରିଟିଶ ଓ ଭାରତୀୟ ସିନେମା ଉଦ୍ୟୋଗ ମଧ୍ୟରେ ସହଯୋଗିତାର ପ୍ରୋତ୍ସାହନ ଏବଂ ସାଂସ୍କୃତିକ ବନ୍ଧନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଷ୍ଟାମର ଭାରତର ଅନ୍ୟତମ ସବୁଠୁ ବଡ଼ ଓ ସୁନାମଧନ୍ୟ ସିନେମା ଷ୍ଟୁଡିଓ ପରିଦର୍ଶନ କରିଛନ୍ତି। ଏହି ପ୍ରୟାସ ଦୁଇ ଦେଶ ମଧ୍ୟରେ ସୃଜନାତ୍ମକ ସହଭାଗିତାର ପ୍ରୋତ୍ସାହନ ଏବଂ ସମନ୍ୱିତ ଫିଲ୍ମ ପ୍ରୋଜେକ୍ଟ ଓ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଷ୍ଟାମର ୟଶରାଜ ଫିଲ୍ମ ଷ୍ଟୁଡିଓରେ ରାନୀଙ୍କ ସହ ସିନେମା ବିଷୟରେ ଆଲୋଚନା କରିବା ପରେ ଷ୍ଟୁଡିଓ ଅଡିଟୋରିୟମ ଭିତରେ ଏକ ପ୍ରେଜେଣ୍ଟେସନ ଦେଖିଥିଲେ। 2026 ପ୍ରାରମ୍ଭରେ ୟଶରାଜ ଫିଲ୍ମସ୍ ବ୍ରିଟେନରେ ତିନିଟି ପ୍ରମୁଖ ଫିଲ୍ମର ସୁଟିଂ କରିବ ବୋଲି ଷ୍ଟାମର ଏ ଅବସରରେ ଘୋଷଣା କରିଛନ୍ତି। ଏହି ପ୍ରୟାସ 3000 ଚାକିରି ସୁଯୋଗ ପ୍ରଦାନ କରିବ ଏବଂ ବ୍ରିଟିଶ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। British Film Institute, British Film Commission, Pinewood Studio, Elstree Studio ଏବଂ ସିଭିକ୍ ଷ୍ଟୁଡିଓର ପ୍ରତିନିଧିଙ୍କ ସହ ଷ୍ଟାମର ୟଶରାଜ ଷ୍ଟୁଡିଓ ଗସ୍ତ କରିଥିଲେ। ଆସନ୍ତା 12 ତାରିଖ ୟଶରାଜ ଷ୍ଟୁଡିଓର ପରିଚାଳନାକୁ 20 ବର୍ଷ ପୂରୁଥିବାରୁ ଷ୍ଟାମରଙ୍କ ଗସ୍ତ ସ୍ମରଣୀୟ ମୁହୂର୍ତ୍ତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।